ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କର ନାତି ବାବୁଲା ପଣ୍ଡା ମିଳିବା ପରଠାରୁ ତାଙ୍କୁ ନେଇ ନାନାଦି ସସ୍ପେନ୍ସ ଜାରି ରହିଛି। ଗୋଟିଏ ପଟେ ସେ ଚିକିତ୍ସିତ ହେଉଥିବା ଟ୍ରମା କେୟାର ସେଣ୍ଟରକୁ ଧାଉଁଛନ୍ତି ପ୍ରଶାସନିକ ବାବୁମାନେ, ସେପଟେ ବାବୁଲାଙ୍କ ବାବଦରେ ଖବର ପାଇବା ପରେ ପରିବାର ଲୋକେ ଏବେ କଟକ ଅଭିମୁଖେ ଆସୁଛନ୍ତି। ତେବେ ବାବୁଲାଙ୍କର ବାସ୍ତବରେ ହୋଇଛି କଣ, କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ସେ ନିଜେ ତାଙ୍କ ବାବଦରେ କଣ କହୁଛନ୍ତି, ତାକୁ ନେଇ କିଛି ବି ପରଦା ହଟୁନି।
ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କର ନାତି ବାବୁଲା ପଣ୍ଡାଙ୍କର ହେଇଛି କଣ? କେଉଁ ପରିସ୍ଥିତିରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଗଲା? ଏତେ ଦିନ ସେ ଥିଲେ କେଉଁଠି? ବାବୁଲା ପଣ୍ଡା ମିଳିବା ପରଠାରୁ ଏମିତି କିଛି ସସ୍ପେନ୍ସ ଘନୀଭୂତ ହେବାରେ ଲାଗିଛି। ଏସ୍ସିବିର ଟ୍ରମା କେୟାର ସେଣ୍ଟରର ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି। ଗତ ରାତିରୁ ପର୍ଯ୍ୟାୟକ୍ରମେ କଟକ ଡିସିପି, ଜିଲ୍ଲାପାଳ ଓ କେନ୍ଦ୍ରାଞ୍ଚଳ ଆରଡିସି ଏସ୍ସିବି ମେଡିକାଲକୁ ଯାଇ ବାବୁଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଯାଇଛନ୍ତି। କେହି କିନ୍ତୁ ରହସ୍ୟ ଉନ୍ମୋଚନ କରୁନାହାନ୍ତି। ଆରଡିସି କେବଳ ଏତିକି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିବାରୁ ବାବୁଲା ପଣ୍ଡାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଭଲ ଅଛନ୍ତି, କିନ୍ତୁ ତାଙ୍କ ସମସ୍ତ ପ୍ରକାର ଟେଷ୍ଟ ବର୍ତ୍ତମାନ ଡାକ୍ତରମାନେ କରୁଛନ୍ତି। ଟିମ୍ ଅଫ୍ ଏକ୍ସପର୍ଟସ୍ ଲାଗିଛନ୍ତି। ସିଏମ୍ କହିଛନ୍ତି ସମସ୍ତ ପ୍ରକାର ତାଙ୍କର ଟ୍ରିଟମେଣ୍ଟ, ବେଷ୍ଟ ଅଫ୍ ଟ୍ରିଟମେଣ୍ଟ ଏଠି ପ୍ରୋଭାଇଡ କରାଯିବ ଏବଂ ଫ୍ରି ଟ୍ରିଟମେଣ୍ଟ କରାଯିବ ଏବଂ ବେଷ୍ଟ କାଇଣ୍ଡ ଅଫ୍ ଟ୍ରିଟମେଣ୍ଟ ତାକୁ ପ୍ରୋଭାଇଡ କରାହେଉଛି।
ନାଇଁ, ଏବେ ତ ମୁଁ କଥା ହଉଥିଲି, ସେ କହିଲେ, ମୁଁ ପଚାରୁଥିଲି କେମିତି ଲାଗୁଛି କ'ଣ ନା, ମୋତେ ବହୁତ ଠିକ୍ ଲାଗୁଛି, ବହୁତ ଭଲ ଲାଗୁଛି। କଥାବାର୍ତ୍ତା ଠିକ୍ ଭାବରେ କରିପାରୁଥିଲେ। ଆମେ କେବଳ ତାଙ୍କର ସ୍ୱାସ୍ଥ୍ୟ ଅନ୍ୟାନ୍ୟ ବ୍ୟବସ୍ଥା କଥା ବୁଝିବା କଥା ବୁଝୁଥିଲୁ। ଠିକ୍ ଅଛି ସ୍ୱାସ୍ଥ୍ୟ ବର୍ତ୍ତମାନ ଏବଂ ଯାହା ଟ୍ରିଟମେଣ୍ଟ ଦିଆହେବା କଥା ଦିଆହେବ।
କଟକ ଜିଲ୍ଲାପାଳଙ୍କ କଥାରୁ ଏତିକି ସ୍ପଷ୍ଟ ହେଉଛି ଯେ ବାବୁଲା ପଣ୍ଡା ସ୍ୱାଭାବିକ ଭାବେ କଥାବାର୍ତ୍ତା କରିପାରୁଛନ୍ତି। ତେଣୁ ବାବୁଲା ମୁହଁ ଖୋଲିବାକୁ ଅପେକ୍ଷା। ହେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ବାବୁଲା ସ୍ୱାଭାବିକ ଢଙ୍ଗରେ କଥା ହୋଇପାରୁନାହାନ୍ତି। ସେ କିଡନୀ ରୋଗରେ ଆକ୍ରାନ୍ତ। ମେଡିସିନ, ନେଫ୍ରୋଲୋଜି, ନ୍ୟୁରୋଲୋଜି ଏବଂ କାର୍ଡିଓଲୋଜି ବିଭାଗର ବିଶେଷଜ୍ଞଙ୍କର ପରାମର୍ଶ କ୍ରମେ ବାବୁଲାଙ୍କର ଚିକିତ୍ସା ବି ଚାଲିଛି। ବାବୁଲାଙ୍କର ମସ୍ତିଷ୍କରେ ବି କିଛି ସମସ୍ୟା ଥାଇପାରେ ବୋଲି ଡାକ୍ତର ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଏମ୍ଆର୍ଆଇ ଓ ସ୍କାନିଂ କରାଯାଇଛି।
ଏବଂ କିନ୍ତୁ ସେ ସ୍ପଷ୍ଟ ଭାବରେ କଥା କହୁନାହାନ୍ତି, ଟିକେ କନଫ୍ୟୁଜ୍ ଅଛନ୍ତି। ତେଣୁ ଆମେ ତାଙ୍କର ଏମ୍ଆର୍ଆଇ ସ୍କାନ୍ ବର୍ତ୍ତମାନ ଚାଲିଛି, ଅନ୍ୟ ରକ୍ତ ପରୀକ୍ଷା ମଧ୍ୟ ଯାଇଛି ଏବଂ ଡାୟାଲିସିସ୍ କରାଯିବ ଏବଂ ଯାହା ଦରକାର ସବୁ ତାକୁ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି ଏବଂ ମେଡିସିନ ସମସ୍ତେ ମିଶିକରି ଆମେ କମ୍ବାଇଣ୍ଡ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ ବୋର୍ଡ ଭଳିଆ କରିକିରି।
ବାବୁଲାଙ୍କୁ ଖୋଜିବା ଦାୟିତ୍ୱ ପୋଲିସ ଡିଜିଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ବାବୁଲା ମିଳିଛନ୍ତି ସତ, ହେଲେ 16 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସେ ଥିଲେ କେଉଁଠି? କାହିଁକି ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ଅଭିଯୋଗ ଅନୁଯାୟୀ ତାଙ୍କର ନିଖୋଜ ହେବା ପଛରେ କିଛି ଷଡ଼ଯନ୍ତ୍ର ଥିଲା କି ନାହିଁ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ ମଧ୍ୟ କରିଛି।
ବାବୁଲାକୁ କାଲି ଗୋଟେ ବେଲା ପ୍ରାୟ ଗୋଟେ ବେଲା ତାକୁ ମଞ୍ଚେଶ୍ୱର ଥାନା ପାଖରେ ପାଇଗଲା। ଗୋଟେ ଜଣ ଫୋନ କଲେ କଣ୍ଟ୍ରୋଲ ରୁମକୁ କି ଗୋଟେ ଲୋକ ତାର ଚେହେରା ଯାର ବାବୁଲା ସେ ମିଶୁଛି, ସେମିତିଆ ଲୋକ ସେ ଗୋଟେ ଅଛି। Then Mancheswar police station went there, they rescued him.
ସେପଟେ ବାବୁଲାଙ୍କର ମିଳିବା ଖବର ତାଙ୍କ ପରିବାରକୁ ଦିଆଯାଇଛି। ପରିବାର ଲୋକେ ଏବେ କଟକ ଆସୁଛନ୍ତି। ପରିବାରର ଭେଟଘାଟ ହେଲା ପରେ ସେମାନେ କେମିତି ନିଖୋଜ ହେଲେ ଏବଂ ସେମାନଙ୍କର ଆଭିମୁଖ୍ୟ ଏବେ କଣ ତାହା ଜଣାପଡ଼ିବ।
ମୋର ପୁଅ ଗୋଟେ ବାଟ ଦେଖିଲେ ଖୁସି ଲାଗୁଛି, ଗୋଟେ ବାଟ ଦେଖିଲେ ଦୁଃଖ ଲାଗୁଛି। ମା ହେଇଛି ତ ପୁଅକୁ କେମିତି କେତେବେଳେ ଦେଖିବି ଯାଇକିନା ବୋଲୁଛି। ମୋର ପୁଅ ଯେତେ ଶୀଘ୍ର ଭଲ ହେବ ସେତେ ମୁଁ ଚାହୁଁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କେ ସାହାଯ୍ୟ କରୁତ, ଆମେ ନଥିବା ଗରିବ ଲୋକ।
ବାବୁଲାଙ୍କର ଚିକିତ୍ସା ପାଇଁ ସମୟ ଲାଗିପାରେ। ତେବେ ବାବୁଲାଙ୍କର ପରିବାର ମୁହଁ ଖୋଲିଲେ ସେମାନେ କାହାକୁ ଆକ୍ଷେପ କରୁଛନ୍ତି ତାହା ଉପରେ ହିଁ ନଜର। ଜୟପୁରରୁ ପଦ୍ମନାଭ ହୋତା, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।